ସାଙ୍ଗମାନେ, ନୂଆ ଡ୍ରେସ୍ କିଣିକିରି ଆଣିଛନ୍ତି ତ ପ୍ରଥମେ ବାଲ୍ଟିକୁ ପିନ୍ଧାଇ ଦିଅନ୍ତୁ। ଦେଖନ୍ତୁ, ତାର କ'ଣ ପ୍ରୋବ୍ଲେମ୍ ସଲ୍ଭ ହେବ, ଆପଣମାନେ ଏଇ ଭିଡ଼ିଓଟାରେ ଜାଣିପାରିବେ। ତ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ନୂଆ କପଡ଼ା, ନୂଆ ପ୍ୟାଣ୍ଟ ଆଣିଛନ୍ତି ତ ବାଲ୍ଟିକୁ ପ୍ରଥମେ ପିନ୍ଧାଇ ଦିଅନ୍ତୁ। ଆଉ ଚାଲନ୍ତୁ ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ କ'ଣ ପାଇଁ ଏଇ ଟିପ୍ସଟି କହିଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ କିଛି ନୂଆ ଭିଡ଼ିଓ ନେଇକି ଆସିଛି। କ'ଣ ସେ ଭିଡ଼ିଓ ବିଷୟରେ ଆପଣମାନଙ୍କୁ କହିବି ଯେ ସାଙ୍ଗମାନେ, ଆଉ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ସବୁ କିଛି ଜାଣିପାରିବେ ଆଉ କ'ଣ କ'ଣ ମୁଁ ସବୁ ନୂଆ ଟିପ୍ସ ନେଇକି ଆସିଛି। ଆଉ ଯେଉଁମାନେ ମାନେ ଭଲ ଲାଗିବ ଯଦି ଟିପ୍ସ ଗୁଡ଼ିକ, ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ପ୍ରଥମ ଟିପ୍ସଟା ମୋର ଏସବୁ ଦେଖନ୍ତୁ, କ୍ରକରି ଆଇଟମ୍କୁ ଆମେ ଯେମିତି ପ୍ଲେଟ୍ ସବୁ ଏମିତି ନେଇଥାନ୍ତି, ଏଇଟା ସବୁ ରଖିବା ପାଇଁ କେମିତି ମାନେ ଆମେ ସବୁ ଏମିତି ରଖିବା ତ ଆବାଜ ବି ଆଇଥାଏ, କଡ଼କଡ଼ ଆବାଜ ଆଇଥାଏ, ଭାଙ୍ଗି ବି ଯାଇଥାଏ କେବେ କେବେ। ଆଉ କୁଆଡ଼େ ଟ୍ରାଭେଲିଂ ସମୟରେ ନେଲା ସମୟରେ ବି ଏଇଟା ସବୁ ମାନେ ଇଏ ହେଇଯାଇଥାଏ। ତ ଆମେ ଏଟାକୁ କେମିତି ସେଫ୍ଟି ରଖିବା, ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ। ଆଉ ଯଦି ଆପଣ ଘରେ ଏମିତି ରଖୁଛନ୍ତି, ତ କୌଣସି ବକ୍ସ ହଉ କେଉଁଥିରେ ଯଦି ରଖୁଛନ୍ତି, ତାହେଲେ ଏମିତି ଡାଇରେକ୍ଟ ରଖନ୍ତୁନି। ଆଉ ସେଇଟା ଘଷି ହେଇଯାଏ, ତା'ର ମାନେ ଗ୍ଲେଜ୍ଟା କମିଯାଏ। ଯଦି ଗୋଟିଏ ପରେ ଗୋଟିଏ ଆମେ ଏମିତି ତା'ର ସବୁ ଆଇଟମ୍ ରଖିଦେବା, ତ ଗ୍ଲେଜ୍ଟା କମିଯିବ। ତ ଆମେ କ'ଣ କରିବା ଦେଖନ୍ତୁ, ଆଉ ଗୋଟେ ଏମିତି ଫଏଲ୍ ପେପର୍ ସବୁ ଏମିତି ପୋଛାପୋଛି କରିଦେବା, ଧୂଳା ଡଷ୍ଟ ଯଦି ଲାଗିଥିବ। ତ ଦେଖନ୍ତୁ, ଗୋଟେ ସବୁ ପୋଛିକି ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କେମିତି ମୁଁ ସବୁ ଏଗୁଡ଼ାକ ସାଇଜ୍ରେ ରଖୁଛି। ଆଉ ଦେଖନ୍ତୁ, ଆଉ ଏମିତି ହିଁ ସେଇ ଯେଉଁ ଫଏଲ୍ ପେପର୍ ହଉ, ପେପର୍ ହଉ, ନହେଲେ ନ୍ୟୁଜ୍ ପେପର୍, ଏମିତି 4 ପିସ୍ କରିକି ରଖିଦେବେ। ତାପରେ ଆପଣମାନେ ଏମିତି ଗୋଟେ ପରେ ଗୋଟେ, ଗୋଟେ ପେପର୍ ପରେ ଗୋଟେ ପ୍ଲେଟ୍ ଏମିତି ଦେଇକି ରଖିବେ, ଯାହାଫଳରେ ସେଇଟା ଘଷି ହେବନି ଆଉ ତା'ର ଆବାଜ ବି ଆସିବନି ଆଉ ଭାଙ୍ଗିବନି ବି ସହଜରେ। ନହେଲେ ସେଇଟା ଘଷି ହେଇକି ତା'ର ଗ୍ଲେଜ୍ କମିଯାଏ, ତାପରେ ଖଡ଼ଖଡ଼ ଆବାଜ ଆସିଲେ ବି ଭଲ ଲାଗେନି। ତ ଏମିତି ଗୋଟେ ପରେ ଗୋଟେ ରଖିବେ, ଯେଉଁଠି ବି ରଖିବେ, ଆପଣଙ୍କର ଷ୍ଟାଣ୍ଡରେ ହଉ, ଯେଉଁଠି ହଉ ରଖୁଛନ୍ତି ମାନେ ସେ କ୍ରକରି ଆଇଟମ୍କୁ, ତ ଏମିତି ସବୁ କରିକି ରଖିବେ ପ୍ଲେଟ୍ ଯାକୁ। ତ ଦେଖିବେ ପୁରା ସେଫ୍ ରହିବ ଆଉ ବହୁତ ବଢ଼ିଆ ରହିବ। ଆଉ ଦେଖନ୍ତୁ, ଏମିତି ରଖିବେ, ଗୋଟେ ପେପର୍ ହଉ କି ଯେଉଁଥିରେ ବି ଏମିତି ରଖିବେ, ନହେଲେ କଟନ୍ କପଡ଼ା ବି ରଖିପାରିବେ। କେମିତି ଲାଗିଲା ଟିପ୍ସଟି? ଭଲ ଲାଗିଲେ ଲାଇକ୍ଟି କରିଦିଅନ୍ତୁ। ଆଉ ଚାଲନ୍ତୁ, ନେକ୍ସଟ ଟିପ୍ସଟି ଆମର ମାନେ ଦେଖନ୍ତୁ, ଗ୍ରୀନ୍ ଚିଲିକୁ ନେଇକି, କଞ୍ଚା ମରିଚ। ତ ଆମେ ଏଟାକୁ ସବୁବେଳେ ଆଣିଥାନ୍ତି, କାଟିଥାନ୍ତି ନା, ଗୋଟେ ଗୋଟେ ଗ୍ରୀନ୍ ଚିଲି ବହୁତ ମାନେ ରାଗ ହେଇଥାଏ, ଯାହାଫଳରେ ଆମେ କାଟିଲା ବେଳେ ଆମର ହାତ ବି ପୋଡ଼େ ଆଉ ବହୁତ ମାନେ ତା'ର ତେଜ ଥାଏ। ତ ସେଇଟା ଆମେ କ'ଣ କରିବା, ଯଦି କେଉଁଠି ଲାଗିଯିବ ବି, ପିଲାମାନଙ୍କର ହଉ, ଆମର ହଉ, ନହେଲେ ପିଲାମାନେ ଯଦି ଖାଇଦେବେ କି କିଏ ଖାଇ ଏମିତି ତରକାରୀ ପତ୍ର ଖାଇଦେଲେ, ସେଇଟା ବହୁତ ପାଟି ବି ଜଳେ ଆଉ ହାତ ବି ପୋଡ଼େ। ତ ସେଥିପାଇଁ କ'ଣ ରିମେଡ଼ି ଆମେ କରିବା, ଯେଉଁଟାକି ଜଲ୍ଦି ମାନେ ଶୀଘ୍ର ସେ ରିମେଡ଼ିଟା କାମରେ ଆସିବ? ଆଉ ଦେଖନ୍ତୁ, ମୁଁ କହୁଛି। ଆଉ ଦେଖନ୍ତୁ, ଯଦି ଏମିତି କାଟିବା ହାତ ଜଳିବ, ତ କ'ଣ କରିବା? ଯଦି ଆପଣଙ୍କ ଘରେ ମାନେ ଫ୍ରିଜ୍ରେ ଥିବ ଚିଲ୍ କ୍ଷୀର ଥିବ ଆଉ ନହେଲେ ଚିଲ୍ ଦହି ଥିବ। ଦେଖନ୍ତୁ, ମୁଁ ଏବେ ଏଇଟାକୁ ମାନେ ଥଣ୍ଡା ଦହିକୁ ନେଇଛି। ଥଣ୍ଡା କ୍ଷୀର ହଉ, ଥଣ୍ଡା ଦହି ହଉ ନେଇଯିବେ ଆଉ ଅଳ୍ପ ନେବେ ସେ ହାତରେ ଲଗାଇବା ପାଇଁ। ଦେଖନ୍ତୁ, ଟିକେ ମୁଁ ଦହି ନେଇଯାଇଛି। ଏଇଟା ପୁରା ଫ୍ରିଜ୍ରେ ଥିଲା ଥଣ୍ଡା ଦହିଟା। ତ ମୁଁ ଏଇଟା କ'ଣ କରେ, ହାତଟା କିଛି ସମୟ ସେ ଭିତରେ ଏମିତି ଦେଇକି ରଖିବି। ଯଦି ଏମିତି ଯଦି ଇଏ ହେବ, ତ ହାତରେ ଏମିତି ଦେଇକି ଲଗେଇକି ଦହି ଭିତରେ ଏମିତି ରଖନ୍ତୁ, ତ ସେ ଯେଉଁ ପୋଡ଼ାଟା କମିଯିବ। ଆଉ ଯଦି ପିଲାମାନେ କେହି ଖାଇ ଦେଇଥିବେ କଞ୍ଚା ଲଙ୍କା, ତ କେମିତି ଥଣ୍ଡା ପୁରା ଦହିକୁ ଟିକେ ଚିନି ମିଶାଇକି ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ତ ଜଲ୍ଦି ଜଲ୍ଦି ତାଙ୍କର ପାଟିରୁ ବି ସେଇ ମାନେ ଯେଉଁ ରାଗ ଅଂଶଟା ମରିଯିବ ଆଉ ଭଲ ହେବ। କ୍ଷୀର ବି ପିଇପାରିବେ, ଥଣ୍ଡା କ୍ଷୀର, ପୁରା ଚିଲ୍ କ୍ଷୀର, ନହେଲେ ଥଣ୍ଡା କ୍ଷୀରରେ ବି ହାତ ବୁଡ଼େଇ ପାରିବେ। ଆଉ କେମିତି ଲାଗିଲା ସାଙ୍ଗମାନେ ଏଇ ଟିପ୍ସଟି? ଯଦି ଭଲ ଲାଗିବ, ଲାଇକ୍ଟେ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଆଗକୁ ମୋର କ'ଣ ଆଉ କ'ଣ କ'ଣ ମୁଁ ନୂଆ ଟିପ୍ସ ନେଇକି ଆସୁଛି। ଆଉ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସଟି କ'ଣ। ମାନେ ଏଇଟା ଦେଖନ୍ତୁ, ମେନ୍ ଟିପ୍ସ। ଆମେ ବାଲ୍ଟିକୁ ମାନେ ନୂଆ ଡ୍ରେସ୍ କାହିଁକି ମୁଁ ପିନ୍ଧେଇବାକୁ କହୁଛି, ସେଇଟା କ'ଣ ପାଇଁ କହୁଛି ଆପଣମାନେ ଜାଣିପାରିବେ। ଆଉ ଦେଖନ୍ତୁ, ଏଇଟା ଗୋଟେ ମୁଁ ବାଲ୍ଟି ନେଇଯାଇଛି, ମାନେ ସଫା ବାଲ୍ଟିଟେ ନେଇଯାଇଥିବା, ଶୁଖିଲାଟେ, ଓଦା ନଥିବ। ତାପରେ ଆମେ ଯେଉଁ ବି ନୂଆ ଡ୍ରେସ୍ କିଣିଥାଉ ଆଉ ଡ୍ରେସ୍ରେ ସବୁ ଯେଉଁ ପ୍ୟାଣ୍ଟ ସବୁ ଇଲାଷ୍ଟିକ୍ ଥାଏ। ଆଉ ସାଙ୍ଗମାନେ, ସେ ଇଲାଷ୍ଟିକ୍ ଯାକ କ'ଣ ହୁଏ, ପୁରା ମାନେ ଯେଉଁ ପିନ୍ଧିବା କମରରେ ତା'ର ଦାଗ ବସିଯାଏ, ନୋଳା ବସିଯାଏ, ପୁରା ଲାଲ ହେଇଯାଏ। ମାନେ ଟାଇଟ୍ ଯଦି ଥିବ ଇଲାଷ୍ଟିକ୍ ଯାକ, ଯଦି ଅଧିକ ଟାଇଟ୍ ଥିବ, ଦେଖିବେ ପୁରା ନୋଳା ବସିଯିବ। ପିଲାମାନଙ୍କର ବି ପ୍ୟାଣ୍ଟ ଫ୍ୟାଣ୍ଟ ଯାହା ବି ଥିବ, ତ ନୋଳା ବସିଯିବ ଆଉ ଅଧିକ ଦାଗ ହେବ। ତ କ'ଣ କରିବେ ଦେଖନ୍ତୁ, ଏମିତି ମାନେ ଆଗକୁ ବନି ରୁହନ୍ତୁ। ଏଇଟା ମାନେ ଆହୁରି କ'ଣ କରିବାର ଅଛି ମୁଁ କହିବି। ତ ଏମିତି ବାଲ୍ଟିକୁ ଏମିତି ପିନ୍ଧେଇଦେବା। ଦେଖନ୍ତୁ, ଗୋଟେ ବାଲ୍ଟି ଥିବ, ନହେଲେ ଏମିତି ମୋଟାର ଷ୍ଟିଲ୍ ଡବା ଥାଉ କି ବାଲ୍ଟି ଥାଉ ଯେଉଁଥିରେ, ସେଥିରେ ଆପଣ ସେ ପ୍ୟାଣ୍ଟଟାକୁ ପିନ୍ଧେଇଦେବେ। ତା'ର ଇଲାଷ୍ଟିକ୍ ବାଲା ପ୍ୟାଣ୍ଟକୁ ହିଁ ଏଇଟା ଏମିତି କରିବା ପାଇଁ ମୁଁ କହୁଛି। ଆଉ ଦେଖନ୍ତୁ, ଏମିତି ପିନ୍ଧେଇଦେବେ। ଦେଖନ୍ତୁ ମୁଁ କ'ଣ କରୁଛି। ତାପରେ ଦେଖନ୍ତୁ କ'ଣ କରିବା, ଏଇଟା ପୁରା ପିନ୍ଧେଇକି ରଖିବେ। ଦେଖନ୍ତୁ ସାଙ୍ଗମାନେ, ଆଉ ଇଲାଷ୍ଟିକ୍ ଯାକ ତ ପୁରା ବସିକି ତା'ର ପୁରା ଦବିଯାଏ। କ'ଣ ପାଇଁ ନା ସେଇଟା ପୁରା ଟାଇଟ୍ ଥାଏ, ତ ସେଇଟା ପୁରା ସ୍ମୁଥ୍ ହେଇଯିବ ଆଉ କ'ଣ ହେଇଯିବ। ଦେଖନ୍ତୁ, ଏମିତି କରିସାରିକି ଆପଣଙ୍କ ପାଖରେ ଯେଉଁ ହେୟାର୍ ଡାଇ ଥିବ, ହେୟାର୍ ଡାଇରେ ଆମେ କ'ଣ କରିବା, ସେଇଟା ଟିକେ ହାଲକା ଗରମ ପବନରେ ଆମେ ସେଇଟାକୁ ସେକ ଦେବା। ଦେଖନ୍ତୁ କେମିତି ମୁଁ କରୁଛି। ଆଉ ଯଦି ପ୍ରେସ୍ ଥିବ, ପ୍ରେସ୍ ବି କରିପାରିବେ ଏମିତି ହାଲକା ଗରମ କରିକି। କିନ୍ତୁ ଯଦି ପ୍ରେସ୍ ନଥିବ, ହେୟାର୍ ଡାଇ ଥିବ, ହେୟାର୍ ଡାଇରେ ଏମିତି ଟିକେ ଯେଉଁ ହାଲକା ଗରମ ଆମେ ଯେମିତି ମାନେ ହେୟାର୍ ଶୁଖେଇଥାନ୍ତି, ତ ସେ ହେୟାର୍ ଡ୍ରାୟର୍ରେ ଆପଣମାନେ ଏମିତି ଦେଖନ୍ତୁ, ଏଇଟାକୁ ପୁରା ଶୁଖେଇବେ। ଆଉ ମାନେ ତା'ର ଇଏଟାକୁ କରିବେ, ତା'ର ଇଲାଷ୍ଟିକ୍ଟାକୁ ଦେବେ, ପେଣ୍ଟକୁ ନେଇ ଇଲାଷ୍ଟିକ୍ଟାକୁ। ଦେଖନ୍ତୁ, ଇଲାଷ୍ଟିକ୍ଟାକୁ ଏମିତି ସେ ବାଲ୍ଟିର ଟାକୁ ଏମିତି ସାଇଡ଼୍ରେ ପକାଇକି ତା'ର ଇଲାଷ୍ଟିକ୍ଟାକୁ ପୁରା ଏମିତି ଆମେ ଦେଖେଇବା। ଆଉ ଯାହାଫଳରେ ତା'ର ଯେଉଁ ଇଲାଷ୍ଟିକ୍ ଯାକ ପୁରା ମାନେ ସଫ୍ଟ ହେଇଯିବ, ତା'ର ଯେଉଁ ଟିକେ ଢିଲ ଇଏ ହେଇଯିବ। ଆଉ ଦେଖିବେ ଦାଗ ମାନେ ବସିବନି ଆଉ ସେଇଟା ଜମା ମାନେ ଯେଉଁ ବସି ଯାଉଥିଲା, ରକ୍ତ ଜାମ୍ ହେଇଯାଉଥିଲା, ସେମିତି ହେବନି ଆଉ ଭଲ ହେଇଯିବ। ଏମିତି କରିକି ଦେଖନ୍ତୁ। ଯଦି ଏଇଟା ଟିପ୍ସଟା ଯଦି ଭଲ ଲାଗିଥିବ, ଟିକେ ଲାଇକ୍ କରିଦିଅନ୍ତୁ। ଆଉ ଏମାନେ କରିକି ଦେଖନ୍ତୁ, ଦେଖିବେ ଯେ ନିଶ୍ଚୟ ଏଇଟା କାମ ଦେବ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଏଇଟା ଗୋଟେ ଟିପ୍ସ। ଯଦି ଆପଣମାନଙ୍କୁ ଏ ଟିପ୍ସଟି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ସାଙ୍ଗମାନେ, ନେକ୍ସଟ ଟିପ୍ସଟି କ'ଣ। ଆମେ ଏମିତି କରି ଏଇଟା ବାହାର କରିକି ରଖିଦେବା। ତାପରେ ଏମିତି କଲେ ଏଇଟା ଟିକେ ଲୁଜ୍। ନେକ୍ସଟ ଟିପ୍ସଟି ଚାଲନ୍ତୁ ଦେଖିବା। ଆଉ ସାଙ୍ଗମାନେ, ଏଇଟା ଦେଖନ୍ତୁ ଲାଷ୍ଟ ଟିପ୍ସଟି କ'ଣ। ଏଇ ଲାଷ୍ଟ ଟିପ୍ସଟି ଆମେ ଏମିତି ମାନେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଯେଉଁ ଡବା ଆଣିଥାନ୍ତି, ଏଇଟା ବହୁତ ବଢ଼ିଆ କାମରେ ଆସେ। ଦେଖନ୍ତୁ, ଏମିତି ପତଳା ଡବା, କିନ୍ତୁ ଆମର ବହୁତ କାମରେ ଆସିଥାଏ। ଏଇଟାକୁ ଆମେ କ'ଣ କରିବା, ମୁଁ ଏବେ ଏଥିରେ କ'ଣ କରିବି, ଯେଉଁ ଆମେ ପେପରରେ ଯେଉଁ ବଟର୍ ଆଣିଥାନ୍ତି, ସେଗୁଡ଼ିକ ପେପର୍ ଭିତରେ ହିଁ ଏମିତି ରଖିଦେଇଥାନ୍ତି। ଯେଉଁ ପେପରରେ ବଟର୍ ଆଣିଥାନ୍ତି, ତ ସେଇଟା କ'ଣ ମେଲ୍ଟ ହେଇକି ସେ ବଟର୍ଟା ପୁରା ମାନେ ପେପର୍ଟା ଖରାପ ହୋଇଯାଏ ଫ୍ରିଜ୍ରେ ଡାଇରେକ୍ଟ ରଖିବା ଫଳରେ। ତ ଆମେ ଯଦି ଏମିତି ମାନେ ଚାରିକଣିଆ ଡବା ଅଛି, ସୁନ୍ଦର ଲାଗୁଛି, ସେଥିରେ ଆପଣ ଏମିତି ଡାଇରେକ୍ଟ ବଟର୍ଟାକୁ ଖୋଲିକି ରଖିପାରିବେ, ଯାହାଫଳରେ ଆପଣ ଯେତେବେଳେ ବି ଚାହିଁବେ ଆରାମରେ ସ୍ପୁନ୍ରେ ବାହାର କରିବେ। ତ ଏମିତି କରିକି ରଖନ୍ତୁ, ଅର୍ଗାନାଇଜର୍ ବି ହୋଇଯିବ ଆଉ ଆପଣଙ୍କୁ ଅଲଗା ଡବା ନୂଆ କିଣିବାକୁ ପଡ଼ିବନି। ଏଇଟା ବହୁତ ବଢ଼ିଆ ଟିପ୍ସ। ଆଉ କେମିତି ଲାଗିଲା ସାଙ୍ଗମାନେ ସବୁ ଟିପ୍ସ ଗୁଡ଼ିକ? ଭଲ ଲାଗିଥିଲେ ଲାଇକ୍ଟେ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, thank you.